ବନ୍ଦ ହେଲା କେଦାରନାଥ, 6 ମାସ ପାଇଁ ଦର୍ଶନ ବନ୍ଦ। କେଦାରନାଥ ମନ୍ଦିର ଦ୍ୱାର ଶୀତକାଳ ପାଇଁ ବନ୍ଦ କରିଦିଆଯାଇଛି। ଆଜିଠୁ 6 ମାସ ଯାଏଁ ଦ୍ୱାର ବନ୍ଦ ରହିବ। ଆଜି ସକାଳ 8:30ରୁ ବନ୍ଦ ରହିଛି ଦ୍ୱାର। ବନ୍ଦ ହେବା ପୂର୍ବରୁ ଧାମରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିଥିଲେ। ଦ୍ୱାର ବନ୍ଦ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହିଥିଲେ। 6 ମାସ ପାଇଁ ବାବା କେଦାରନାଥଙ୍କ ପୂଜା ଶୀତକାଳୀନ ସ୍ଥଳ ଓଙ୍କାରେଶ୍ୱର ମନ୍ଦିରରେ ଉଖି ମଠରେ ପୂଜା ହେବ। ଦ୍ୱାର ବନ୍ଦ ହେବା ପରେ ଭଗବାନ ଶିବ ଚଲ ଡୋଲି ଶୀତକାଳୀନ ସ୍ଥଳ ଓଙ୍କାରେଶ୍ୱର ମନ୍ଦିର ଉଖି ମଠକୁ ବାହାରିଛନ୍ତି। ଆଜି ପ୍ରଥମ ଦିନରେ ଡୋଲି ରାମପୁର ରାତିରେ ବିଶ୍ରାମ କରିବେ। ଏହାପରେ 24 ଅକ୍ଟୋବରରେ ଗୁପ୍ତକାଶୀରେ ପହଞ୍ଚିବେ। ତୃତୀୟ ଦିନରେ 25 ଅକ୍ଟୋବରରେ ଡୋଲି ଓଙ୍କାରେଶ୍ୱର ମନ୍ଦିରରେ ପହଞ୍ଚିବେ। ଏଠାରେ ବାବାଙ୍କ ପୂଜା 6 ମାସ ଯାଏଁ ହେବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କେଦାରନାଥ ଯାତ୍ରା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ଲଗାତାର ଖରାପ ପାଣିପାଗ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ କେଦାରନାଥ ଦର୍ଶନ ପାଇଁ 16,56,000 ଶ୍ରଦ୍ଧାଳୁ ଆସିଥିଲେ। ଏପରିକି ବଦ୍ରିନାଥରେ 14,53,000ରୁ ଅଧିକ ଭକ୍ତଙ୍କ ଭିଡ଼ ଜମିଥିଲା। Bureau report, UBC Odia.